ବିଦ୍ୟୁତ ତାର ଖୁଣ୍ଟି ଚୋରି କରିବା ଘଟଣାରେ କଟକ ଟାଙ୍ଗୀ ପୋଲିସ 3 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜଗତପୁର ଅଞ୍ଚଳର କାଳୀଚରଣ ମୁର୍ମୁ, ବିପିନ ସୋରେନ ଓ ସୋମନାଥ ପ୍ରଧାନ। ଗତ ଏପ୍ରିଲ ମାସ 23 ତାରିଖରେ ପ୍ରଶାନ୍ତ କୁମାର ପ୍ରଧାନ ଟାଙ୍ଗୀ ଥାନାରେ ଏକ ଅଭିଯୋଗ କରିଥିଲେ କି ଆଞ୍ଚ ଗ୍ରାମରେ ଲଗାଯାଉଥିବା 33/11 କେବି ବିଦ୍ୟୁତ ତାର ଖୁଣ୍ଟିଗୁଡ଼ିକ ଚୋରି ହୋଇଯାଇଛି। ଅଭିଯୋଗ ପାଇ ଟାଙ୍ଗୀ ପୋଲିସ ତଦନ୍ତ କରି 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ମଧ୍ୟ ଏମାନଙ୍କ ସହିତ ଥିବା ଅନ୍ୟ ସହଯୋଗୀମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଉମାକାନ୍ତ ନାୟକ ସୂଚନା ଦେଇଛନ୍ତି। ଏହି ଚୋରମାନଙ୍କ ନାମରେ ବିଭିନ୍ନ ଥାନାରେ ଚୋରି ମାମଲା ଥିବା ଜଣାପଡ଼ିଛି। ଗ୍ୟାସ୍ କଟର ସାହାଯ୍ୟରେ ଖୁଣ୍ଟ ନାୟକଗୁଡ଼ିକୁ ଛୋଟ ଛୋଟ ସାଇଜ୍ କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ବେଳେ ପୋଲିସ କିଛି ମାତ୍ରାରେ ଚୋରା ବିଦ୍ୟୁତ ତାର ଖୁଣ୍ଟ ଧରିବାରେ ସଫଳ ହୋଇଛି।
କ'ଣ ହେଇଥିଲା ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ?
ଗତ ଜୁଲାଇ ମାସରେ ଆମର ବିଶ୍ୱନାହାକାଣୀ ପାଖରେ ଯେଉଁ ଆପଣ ଇଲେକ୍ଟ୍ରିକ୍ ପୋଲ୍, ଯେଉଁଟାକି ଆପଣ ଆଇରନ୍ ଇଲେକ୍ଟ୍ରିକ୍ ପୋଲ୍ ସବୁ ପୋତା ଯାଇଥିଲା, ଯେଉଁଟାକି ଇଲେକ୍ଟ୍ରିକ୍ ଚାର୍ଜ ହେଇନଥିଲା, ସେ ଇଲେକ୍ଟ୍ରିକ୍ ପୋଲ୍କୁ ରାତିରେ ଦୁର୍ବୃତ୍ତମାନେ କାଟି ନେଇଥିଲେ ଗ୍ୟାସ୍ କଟରରେ ଏବଂ ତଳେ ପକାଇ ସାରିଲା ପରେ ସବୁ ପିସ୍ ପିସ୍ କରିକି ସେମାନେ ନେଇ ପଳାଇଥିଲେ। ଏଇ କେସ୍ରେ ବହୁତ ଦିନ ଆମେ ତଦନ୍ତ କଲା ପରେ ଆମେ ଗତକାଲି 3ଟା ଆସାମୀ ଧରିଛୁ ଏବଂ ସେଥିରେ ମଧ୍ୟ ସେଇ ପୋଲ୍ କିଛି ରିକଭରି କରାହେଇଛି। ଆଉ 7ଟା ଆସାମୀ ଯେଉଁଟାକି ଏମାନେ ଇନଭଲ୍ଭ ଅଛନ୍ତି, ସେମାନେ ଯାଜପୁରରେ ଧରା ହେଇଛନ୍ତି, ଫରୱାର୍ଡ଼ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ଆଉ କିଛି ଆସାମୀ ଏଥିରେ ଫେରାର ଅଛନ୍ତି, ତାକୁ ଅଳ୍ପ ଶୀଘ୍ର ଧରାଯିବ।
ସେମାନଙ୍କ ପରିଚୟ?
ସେମାନଙ୍କ ପରିଚୟ 3 ଜଣଙ୍କୁ ଆମେ ଧରିଛୁ। ସେମାନେ ହେଲା କାଳୀଚରଣ ମୁର୍ମୁ, ଆଉ ଗୋଟେ ବିପିନ ସୋରେନ, ଆଉ ସୋମନାଥ ପ୍ରଧାନ। ସବୁ ଏଇ ଜଗତପୁରରେ ସେମାନେ ରୁହନ୍ତି, ସେମାନଙ୍କୁ ଆମେ ଧରିଛୁ।
କୋଉଠିକି ଯାଉଥିଲା ମାଲ? କୋଉଠିକି ଯାଉଥିଲା?
ମାଲ ସେମାନଙ୍କୁ ଆଉ ଯେଉଁ ଇନଭଲ୍ଭ ଅଛନ୍ତି 7 ଜଣ ଯେଉଁମାନେ ଅଛନ୍ତି ଯାଜପୁରରେ ଫରୱାର୍ଡ଼ ହେଇଛନ୍ତି, ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ। ଆଉ ମଧ୍ୟ କିଛି ଆସାମୀ ବାକି ଅଛନ୍ତି ଧରିବାକୁ, ସେମାନଙ୍କୁ ଧରିବୁ। ସେମାନେ ଜଗତପୁର ନେଇସାରି ସେମାନେ ସବୁ ବିକି ଦେଉଥିଲେ ନେଇ।
ମାଷ୍ଟର ମାଇଣ୍ଡ କିଏ? ମାଷ୍ଟର ମାଇଣ୍ଡ?
ଏମାନେ ସମସ୍ତେ ଗ୍ରୁପ୍ ହେଇ କରନ୍ତି। ସମସ୍ତେ ଗ୍ରୁପ୍ ଏମାନେ ହେଉଛି ଗ୍ରୁପରେ ପିକଅପ୍ ଗାଡ଼ିରେ ନେଇକି ଏମାନେ ଗ୍ରୁପ୍ ଦ୍ୱାରା କରନ୍ତି।
କୋଉଠି ବିକ୍ରି କରୁଥିଲେ?
ଏମାନେ ଜଗତପୁରରେ ଗୋଟେ ଦୋକାନରେ ବିକ୍ରି କରନ୍ତି। ସେମାନେ ଗୋଟେ ଆମେ ଆଇଡେଣ୍ଟିଫାଇ କରୁଛୁ, ତାକୁ ମଧ୍ୟ ଧରିକି ଫରୱାର୍ଡ଼ କରୁଛୁ। ଅଭିଯୋଗକାରୀ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯିଏ କମ୍ପାନୀ ଯିଏ କରିଥିଲା, ସେ ହିଁ ଅଭିଯୋଗ କରିଥିଲା। ଏମାନଙ୍କ ନାଁରେ ବହୁତ କେସ୍ ଅଛି ଆପଣଙ୍କର, ସେଇ ଆପଣଙ୍କ 42 ମୌଜା ଥାନା, ଟାଙ୍ଗୀ ଥାନା, ଜଗତପୁର ଆଉ ଯାଜପୁର, ଏମାନେ ସବୁ ବିଭିନ୍ନ ଥାନା ମାନଙ୍କରେ ଏଇସବୁ କେସ୍ରେ ଏମାନେ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ କଟିଂ ଏବଂ ପିସ୍ କରି ବିକିବାରେ ଏମାନେ ସିଦ୍ଧହସ୍ତ। ବହୁତ ଥାନାମାନଙ୍କରେ ଏସବୁ କେସ୍ ଅଛି।
କେତେ
ସେଥିରେ ଯେଉଁ ଯେଉଁ କେସ୍ ହେଇଥିଲା, ସେତେବେଳେ ହେଉଛି 8ଟା ପୋଲ୍ କଟା ହେଇଥିଲା। 8ଟା ପୋଲ୍କୁ ତଳେ ପକାଇ ସାରିଲା ପରେ 4 ପିସ୍ କରିଦିଅନ୍ତି ଗ୍ୟାସ୍ କଟର, ତାପରେ ସେମାନେ ପିକଅପ୍ ନଦୀକି ନେଇଯାଆନ୍ତି।
ମାଷ୍ଟର ମାଇଣ୍ଡ ଯିଏ ଅଛି ସେ ଧରା ହବା?
ମାଷ୍ଟର ମାଇଣ୍ଡ ଏମାନେ ସମସ୍ତେ ତ ଗ୍ରୁପ୍ ଅଛନ୍ତି, ଏମାନେ ତ ଗ୍ରୁପ୍ ଯାଇକି କରନ୍ତି। ସମସ୍ତେ ଗ୍ୟାସ୍ କଟର ଦ୍ୱାରା ଯାଇକି କରିକି ସବୁ ମିଶିକି କରନ୍ତି।
ପୂର୍ବରୁ ଯୋଉ ପାଇପ୍ ଚୋରି ହଉଥିଲା, ତା ସାଙ୍ଗରେ ତାର କିଛି?
ନା, ପାଇପ୍ ଏବେ ନା ଏକ୍ସପର୍ଟ କେବଳ ଏଇଥିରେ ହିଁ ଇଲେକ୍ଟ୍ରିକ୍ ପୋଲ୍ ଯେଉଁଟା ଇରେକ୍ଟ ହେଇଥିବ, କରେଣ୍ଟ ଦିଆଯାଇଥିବ, ଚାର୍ଜ ହେଇନଥିବ, ଆଉ କାଟିବାକୁ ସୁବିଧା ହୁଏ, ସେଇ କେସ୍ ସେମାନେ କରନ୍ତି।
କଟକ ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।